ଜୁହାର। ଆଜିର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେନ୍ମାନେ ଏତ୍କି ବେଲ ତକ୍ ଆମର ଚେନେଲ୍ ମାନସ୍ ମନ୍ତ୍ର କେ ସବ୍‌ସ୍କ୍ରାଇବ୍ ନାଇଁ କରନ୍, ସେମାନଙ୍କୁ ଅନୁରୋଧ କରମୁ ଆମର ଚେନେଲ୍ କେ ସବ୍‌ସ୍କ୍ରାଇବ୍ କରୁନ୍, ଫି'ଦିନ ଏନ୍ତା ଖବର ଶୁନବାର ଲାଗି। ତ ଇହାଚିନି ଆସୁନ୍ ଜାନମା ଏତ୍କି ବେଲ ତକ୍ କାଁ କାଁ ଘଟଣା ଘଟି ଯାଇଛେ ଯେ। ଗଲାକାଲ ସମ୍ବଲପୁରୀ ଦିନ ତ ସବୁଆଡେ ମନା ଯାଇଛେ, ହେନ୍ତା କେତେଟା ସ୍କୁଲ ନ ସମ୍ବଲପୁରୀ ଦିନ କେନ୍ ହିସାବେ ମନେଇଛନ୍, ଆସୁନ୍ ଜାନମା। ସ୍କୁଲ ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ଦୀପକର ଅଧ୍ୟକ୍ଷତାତେ ଯୁଯୁମୁରା ଲିଟିଲ ଫ୍ଲାୱାର ପବ୍ଲିକ ସ୍କୁଲ ନ ସମ୍ବଲପୁରୀ ଦିବସ ପାଳନ କାର୍ଯକ୍ରମ ଅନୁଷ୍ଠିତ ହେଇଯାଇଛେ। ଶିକ୍ଷକ ଶ୍ରୀ ପ୍ରମୋଦ ସାମନ୍ତଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମ ଥି ସୁଶ୍ରୀ ରଜନୀ ଡୁଙ୍ଗଡୁଙ୍ଗ, ସୁଷମା ଭୋଇ, ସୁନିଆ ପ୍ରଧାନ, ସଙ୍ଗୀତା ଟପୁ, ଗାୟତ୍ରୀ ଗଡ଼ନାୟକ, ତପସ୍ୱରୀ ଷଣ୍ଢ, ତପସ୍ୟା ଷଣ୍ଢ ଆଉ ଭିନେ ଭିନେ ଲୋକମାନେ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ସେନ୍ତା ମାନେଶ୍ୱର ବ୍ଲକର ବୋଲାରଙ୍ଗା ହାଇସ୍କୁଲ ନ ବି ଛୋଟ ଛୋଟ ଛୁଆମାନେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦୀପାଲି ଚୌଧୁରୀଙ୍କର ଅଧ୍ୟକ୍ଷତାତେ ସମ୍ବଲପୁରୀ ଦିନ ବହୁତ ଉସନାକି ଥି ମନେଇଛନ୍। ସେନ ସମ୍ବଲପୁରୀ ନାଚ ଗୀତ ସାଙ୍ଗେ ସମ୍ବଲପୁରୀ ପିନ୍ଧନ ପଟା ଚାଲି ବି ଛୁଆମାନଙ୍କୁ ଉସନାକି ଦେଇଥିଲା। ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ନାଚ ବେଲକେ ଯେନ୍ ପାରମ୍ପରିକ ପିନ୍ଧନ ଉଢ଼ନ ରହେସେ, ସେ ତାର ପ୍ରଦର୍ଶନୀ କରିକରି ଛୁଆମାନଙ୍କୁ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ବାବଦେ ଅବଗତ କରାଯାଇଥିଲା। ଆଉ ଏନ୍ତା କାର୍ଯ୍ୟକ୍ରମ ଯଦି ହଉଛେ, ସମ୍ବଲପୁରୀ ଭାଷାନ ଆଇବା ପିଢ଼ି ମାନେ ଶିଖବାର ଲାଗି ଗୁଟେ ବଢ଼େଟେ ପ୍ରୟାସ ହେ ବୋଲିକରି ମତ ପ୍ରକାଶ ପାଇଛେ। ଗଲାକାଲ ସଞ୍ଜୟ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ସାଁପଲହରା ଗାଁର ଛକେ ଗୋଟେ ହାତୀ ଶିବ ମନ୍ଦିରର ପୂଜାରୀ ମୁରଲୀଧର ପୂଜାରୀଙ୍କୁ ଗୁଡ଼େ ଚାପି କରି ମାରି ଦେଇଛି। ମୁରଲୀଧର ଶିବ ମନ୍ଦିରନୁ ସନ୍ଧ୍ୟା ଆଳତି ସାରିକିରି ଘରକେ ଫେରୁଥିଲେ। ଏଇ ସମୟାଥି ହାତୀର ଗାଁ ଜଣେକର ଘର ଭାଙ୍ଗି ସାରିଥିଲା। ଗାଁ ଥିବାର ଗୋଟେ ହୋଟେଲକେ ପଶିକିରି ସିଙ୍ଗଡ଼ା, ବରା ଆଦି ଖାଦ୍ୟ ଖାଇ ଦେଇଥିଲା। ହୋଟେଲ ନ ଲୋକମାନେ ଡର ହେ ସେନୁ ଦୌଡ଼ିକରି ପଲଟେଇଥିଲେ। ହୋଟେଲ ନ ବାହାରିକିରି ହାତୀ ମୁରଲୀଧର ଗାଁର ଛକାଳୁ ଆକ୍ରମଣ କରିଥିଲା। ସେଥିର୍ଲାଗି ତାଙ୍କ ଘଟଣା ଠାନେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୁରଲୀଧରଙ୍କୁ ମାରି ସାରିଲା ଉତ୍ତରୁ ହାତୀ ସେ ଅଞ୍ଚଳକୁ ପିଞ୍ଜରା ବୁଲା ବି କରୁଥିଲା। ବନ ବିଭାଗର କର୍ମଚାରୀ ମାନଙ୍କୁ ଡାକିକରି ତାଙ୍କର ସାଙ୍ଗେ ମିଶିକରି ଗାଁ ଲୋକେ ହାତୀକେ ଘୋଡ଼ାବାର ଚେଷ୍ଟା କରିଥିଲେ। ଇନୁ ଜଣେଇ ଦିଆଯାଇପାରେ ଯେ କିଛି ଦିନ ଆଗରୁ ଇ ସାପଲହରା ଗାଁର ବନ୍ଦ ଠାନେ ଗୁଲି ବାଜିକରି ଗୋଟେ ହାତୀ ଫସିକରି ରହିଥିଲା। ଆଉ ଠିକ ଚିକିତ୍ସା ନାଇଁ ହେବାରନୁ ସେ ହାତୀର ମୃତ୍ୟୁ ହେଇଥିଲା। ଗଲାକାଲି ଠାନୁ ମୂଲ ହେଇଥିବାର ସପ୍ତାହ ବ୍ୟାପୀ ସ୍ତନ୍ୟପାନ ସପ୍ତାହ ଲାଗି ଗଲାକାଲି ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ବରେଇପାଲି ଅଙ୍ଗନବାଡି କେନ୍ଦ୍ର ଠାନେ ପାଲିତ ହେଇଯାଇଛେ ସ୍ତନ୍ୟପାନ ସପ୍ତାହ। ଏହି ଆୟୋଜିତ କାର୍ଯ୍ୟକ୍ରମ ଥି ମମତା ଦିବସ ଅବସର ଥି ନଗରର ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଇନୁ ସ୍ତନ୍ୟପାନ କରିକରି ମା ଆଉ ଶିଶୁର ଉପକାରିତା କେନ୍ତା ହେଇପାରବା ସେ ବାବଦେ ବୁଝା ଯାଇଥିଲା। 6 ମାସ ଖାଲି ସ୍ତନ୍ୟପାନ ଆଉ 6 ମାସ ଉତରୁ 3 ବରଷ ତ ଘରର ଖାନା ଦେବାର ଲାଗି ଡାକ୍ତର ରାଜାରାମ ଷଡ଼ଙ୍ଗୀ ବୁଝେଇକରି କହିଥିଲେ। ଏଥିରେ ଶିଶୁମାନଙ୍କର ଶାରୀରିକ, ମାନସିକ ଆଉ ବୌଦ୍ଧିକ ବିକାଶ ହେଇପାରବା ବୋଲିକରି ସେ ସୂଚନା ଦେଇଥିଲେ। ଏଥି UMHU, ANM ସାଙ୍ଗେ ସ୍ଥାନୀୟ ANM, ଆଶା, ଅଙ୍ଗନବାଡି କର୍ମୀ ସବୁ ଯୋଗ ଦେଇକରି କାର୍ଯ୍ୟକ୍ରମଟାକେ ଆଗକେ ନେଇଥିଲେ। ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ଜଳସ୍ରୋତ ଉପରେ 30ଟା ଜଲମଲ ପ୍ରକଳ୍ପ ତିଆର କରାଯାଉଛି। ଆଇବା ଦିନେ 16ଟା ଭିନ୍ନ ଭିନ୍ନ ନଦୀ ତରାନ ଜଲମଲ ପ୍ରକଳ୍ପ ତିଆର କରାଯିବା ବୋଲିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍। ଗଲାକାଲି ଲୋକସଭା ଭବନ ଠାନେ ଜଳ ସମ୍ପଦ ବିଭାଗ ନିଯୁକ୍ତି ପାଇଥିବା 106 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ଉଦ୍ବୋଧନ ଦେଇକରି ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଜଲ ଅମଲ ପ୍ରକଳ୍ପ ଜରିଏ ଗାଁ ମାନକେ ପିଇବାର ପାଏନ୍ ଯୋଗାବାର ସହିତ ପାଏନ୍ ସଞ୍ଚା ଯିବାର କଥା। ଲୋୟର ସୁକତେଲ ବାଗିଲ କେତେଟା ନଦୀବନ୍ଧ ବନାବାର କାମ ଚାଲିছে ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ହେଇଥିବାରୁ ଚାଷୀମାନଙ୍କୁ ଜଳସେଚନ ସୁବିଧା ଦେବାଟା ବିଭାଗର ବଡ଼ ଦାୟିତ୍ୱ ହେ। ପିଇବାର ପାଏନ୍ ଯୋଗାବାର, ଜଳସେଚନ, ଜଳ ବିଦ୍ୟୁତ ଉତ୍ପାଦନ, ଶିଳ୍ପ ଆର୍ ପରିବେଶ ଭିତରେ ସନ୍ତୁଳନତା ରଖବାର ଲାଗି ଇଞ୍ଜିନିୟର ମାନଙ୍କର ଭୂମିକା ରହିଛେ ବୋଲିକରି ସେ କହିଛନ୍। ଦକ୍ଷତା ବାବଦର ପ୍ରତିଯୋଗିତା ଲାଗି ଓଡ଼ିଶା ଦକ୍ଷତା 2023 ପୋର୍ଟାଲ କେ ଭୁବନେଶ୍ୱର ବିଶ୍ୱ ବାଣିଜ୍ୟ କେନ୍ଦ୍ର ଠାନେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି ଉଦ୍ଘାଟନ କରିଛନ୍ତି। ତାର ସହିତ ଇ ପୋର୍ଟାଲ ଜରିଏ ପ୍ରତିଯୋଗିତାର ଲାଗି ନାମ ପଞ୍ଜୀକରଣ କାମ ମୂଲ ହେଇଛେ। ଆଇବା 31 ତାରିଖ ତକ 52ଟା ଦକ୍ଷତା ବିଷାଦି ପ୍ରତିଯୋଗିତାର ଲାଗି ନାମ ପଞ୍ଜୀକରଣ କରାଯାଇପାରେ। ପ୍ରତିଯୋଗିତାକେ ରାଜ୍ୟର ଚାରିଟା ଜୋନ୍ କରାଯିବା। ବିଜେତା ମାନେ ଆଞ୍ଚଳିକ ପ୍ରତିଯୋଗିତା ଭାଗ ନେଲା ଉତ୍ତରୁ ଜାତୀୟ ସ୍ତର ଥି ଅଂଶଗ୍ରହଣ କରିବେ ବୋଲିକରି ଜଣାପଡ଼ିଛି। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିକରି ଶୁଭେଚ୍ଛା ଜଣାବାର ଲାଗି ରାଜ୍ୟର 25 ଜଣ ବିଧାୟକ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱ ନୂଆଦିଲ୍ଲୀ ଯାଇଛନ୍। ଆଜ ଦିନ ବେଲା ରାଷ୍ଟ୍ରପତି ଭବନ ଠାନେ ବିଧାୟକ ମାନେ ଶ୍ରୀମତୀ ମୁର୍ମୁଙ୍କୁ ଭେଟବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଏହି ବିଧାୟକ ମାନଙ୍କର ଭିତରେ ସ୍ନେହାଙ୍ଗିନୀ ଛୁରିଆ, ଶାରଦା ପ୍ରସାଦ ନାୟକ, ସନ୍ତୋଷ ସିଂ ସାଲୁଜା, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ନାଉରୀ ଚନ୍ଦ୍ର ନାୟକ ରହିଥିବାର ଜଣାପଡ଼ିଛି। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାନ ଆଗରୁ ଦୁଇଥର ବିଧାନସଭା ନିର୍ବାଚନ ହେଇଥିବା ଶ୍ରୀମତୀ ମୁର୍ମୁ ମନ୍ତ୍ରୀ ଦାୟିତ୍ୱ ନିର୍ବାହନ କରିଥିଲେ। ତାର ଉତ୍ତରୁ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ଅବସ୍ଥାପିତ ଥିଲେ। ରାଜ୍ୟର ଭିନ୍ନ ଭିନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନ ସହିତ ମିଶିକରି ଥିବାର ଉଚ୍ଚ ମାଧ୍ୟମିକ ସ୍କୁଲ କି ଯୁକ୍ତ ଦୁଇ କଲେଜ ମାନଙ୍କୁ ଅଲଗା କରବାର ବାବଦେ ଆଇବା ଶୁକ୍ରବାର ଦିନ ଗୋଟେ ବୈଠକ ଡକାଯାଇଛି। ଏଥି ଗଣଶିକ୍ଷା ଉଚ୍ଚ ଶିକ୍ଷା ବିଭାଗର ଅଧିକାରୀ ମାନେ ଯୋଗ ଦେବେ। ଦୁଇ ବର୍ଗର ଶିକ୍ଷାନୁଷ୍ଠାନ ମାନଙ୍କର ଭିତରେ କର୍ମଚାରୀ ମାନଙ୍କର ନିଯୁକ୍ତି ବିଷୟ ବି ଆଲୋଚନା ହେବା ବୋଲିକରି ଜଣାପଡ଼ିଛି। ଝାର୍‌ସୁଗୁଡ଼ା ସହରର ମାଲିମୁଣ୍ଡା ଠାନେ ଗୋଟେ ସେତୁ ଆଉ ବିଦ୍ୟୁତକରଣ ବ୍ୟବସ୍ଥା ମୂଲ ହେଇଛି। ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ଇ ପ୍ରକଳ୍ପକେ ଉଦ୍ଘାଟନ କରିଥିଲେ। ସେତୁ ବନାବାର ଥି 84 ଲାଖ ଟଙ୍କା ଖର୍ଚ୍ଚ କରାଯାଇଥିବାର ବେଳେ 1.5 କୋଟି ଟଙ୍କା 438ଟା ଲାଇଟ୍ ଲଗାଯାଇଛି। ଝାରସୁଗୁଡ଼ାର କିରମିରା, କୁଲାବିରା ଆର୍ ଲୟକେରା ତହସିଲ କାର୍ଯ୍ୟାଳୟ ନୂଆ ଉପନିବନ୍ଧକ କାର୍ଯ୍ୟାଳୟ ଖୋଲାଯିବା। ଏ ବାବଦେ ରାଜସ୍ୱ ପାର୍ଷଦ ତରଫରୁ ବିଜ୍ଞପ୍ତି ଜାରି କରାଯାଇଥିବା ଜଣାପଡ଼ିଛି। ଇହାଦେ ଏ ତିନି ତହସିଲର ଜମିଜମା ପଞ୍ଜୀକରଣ କାମ ଝାରସୁଗୁଡ଼ା ନିବନ୍ଧକଙ୍କର କାର୍ଯ୍ୟାଳୟ ନ ହଉଛି। ବଲାଂଗିର୍ ଜିଲ୍ଲାର ପୌରାଞ୍ଚଳ ମାନକେ ସୁଖା ଆର୍ ଉଦା ଆବର୍ଜନା କେ ଅଲଗା ଅଲଗା କରବାର ଲାଗି ଲୋକର ଭିତରେ ସଚେତନତା ବନାବାର କାମ ଜାରି ରହିଛି। ହେନ୍ତା ନିଷେଧ ହେଇଥିବାର ପ୍ଲାଷ୍ଟିକ ବ୍ୟବହାର ନାଇଁ କରବାର ଲାଗି ଭେଣ୍ଡର ଆର୍ ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କୁ ବଲାଂଗିର୍ ପୌର ପରିଷଦ ତରଫରୁ ସଚେତନ କରବାର କାମ ଚାଲିଛି। ହେନ୍ତା ଏଇ ବାବଦେ ଟିଟଲାଗଡ଼ ପୌର ପରିଷଦ ତରଫରୁ ଅଭିଯାନ ମୂଲ କରାଯାଇଛି। ସମ୍ବଲପୁରୀ ଦିନ ଉଦୟ ଆର୍ ଗୋଟେ ଖୁସିର ଖବର ଆଇଛି ଯେ ସମ୍ବଲପୁରୀ ହସ୍ତତନ୍ତକେ ଏତକା ଜନାଦୃତ କରବାର ଲାଗି ଝାରସୁଗୁଡ଼ା ଜିଲ୍ଲାର ସରକାରୀ କାର୍ଯ୍ୟାଳୟର ଅଧିକାରୀ ଆର୍ କର୍ମଚାରୀ ମାନେ ଭି ମାସର 2 ନମ୍ବର ଆର୍ 4 ନମ୍ବର ଶୁକ୍ରବାର ଦିନ ସମ୍ବଲପୁରୀ ବସ୍ତ୍ର ପିନ୍ଧିବେ। ଏ ବାବଦେ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଜିଲ୍ଲାର ଭିନ୍ନ ଭିନ୍ନ ଦପ୍ତରକେ ଚିଠି ଲେଖାଯାଇଛି। କଲାହାଂଡି ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଗୋଟେ ବୈଠକ ସ୍ୱାସ୍ଥ୍ୟ ଚିକିତ୍ସା ସେବା ବାବଦେ ଭିନ୍ନ ଭିନ୍ନ ବିଷୟ ଆଲୋଚନା କରାଯାଇଥିଲା। ଚିକିତ୍ସା ସଂସ୍ଥାନ ମାନଙ୍କୁ ମଜବୁତ କରବାର ଲାଗି ବୈଠକ ନ କେତେଟା ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ପରିଷଦର ସଭାପତି ପୁଷ୍ପେନ୍ଦ୍ର କୁମାର ସିଂହଦେଓ ଏଥି ଅଧ୍ୟକ୍ଷତା କରିଥିଲେ। ଡାଇରିଆ ସଂକ୍ରମଣକେ ନଜର ରଖିକରି ନୂଆପଡ଼ା ଜିଲ୍ଲାକେ ରାଜ୍ୟ ମାଇକ୍ରୋବାୟୋଲୋଜିଷ୍ଟ ନେତୃତ୍ୱ ଥି ଗୋଟେ ଟିମ୍ ଗସ୍ତ କରିଛନ୍। ସେମାନେ ଗଲାକାଲ କୋମନା ବ୍ଲକର ଜଡ଼ଗଡ଼କେ ଯାଇକରି ସ୍ଥିତିର ଅନୁଧ୍ୟାନ କରିଥିଲେ। ସିଆଡ଼େ ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କର ଇଲାକା ଆସୁଥିବାର ଗାଁ ମାନଙ୍କର ସଂକ୍ରମଣ ଆଉ ଭୂତାଣୁ ବାହିତ ରୋଗ କେ ରୋକବାର ଅଭିଯାନ କେ ମୂଲ କରାଯାଇଛି। ଏଥି ଆଶା କର୍ମୀ, ଅଙ୍ଗନବାଡି କର୍ମୀ ଆଉ ସ୍ୱାସ୍ଥ୍ୟ କର୍ମୀ ମାନେ ସାମିଲ ହେଇଥିଲେ। ଶେଷେ ଜାନମା ପାଣିପାଗ ବାବଦେ। ଆଇବା ଶୁକ୍ରବାର ଆଉ ଶନିବାର 2 ଦିନ ତକ ସାରା ରାଜ୍ୟ ବର୍ଷା ହେବା ବୋଲିକରି ପାଣିପାଗ ବିଭାଗ ତରଫରୁ ଆଗୁଆ ଅନୁମାନ କରାଯାଇଛି। ପହିଲା ଦିନ କନ୍ଧମାଳ ସହିତ କେତେଟା ଜିଲ୍ଲା ଆର୍ ଶନିବାର ଦିନ କଲାହାଂଡି, ବଲାଂଗିର୍, ବର୍‌ଗଡ଼୍, ସୋନ୍‌ପୁର୍, ବଉଦ୍, ନୂଆପଡ଼ା, କନ୍ଧମାଳ ଜିଲ୍ଲାର ବର୍ଷା ହେବାର ସମ୍ଭାବନା ରହିଛି। ଆଜିର ଖବର ଏକ୍ସପ୍ରେସ କେନୁ ରଖମା। କାର୍ଯ୍ୟକ୍ରମ କେନ୍ତା ଲାଗୁଛେ, କମେଣ୍ଟ ମାଧ୍ୟମ ଥି ମତାମତ ଦେବେ। ଯଦି ଏଇ କାର୍ଯ୍ୟକ୍ରମ ଥି ଅଞ୍ଚଳର ଖବର ସାମିଲ କରବାର ଲାଗି ଚାହୁଁଛନ୍ ବେଲେ ଆମର ହ୍ୱାଟ୍ସଆପ୍ ନମ୍ବର 9937330823 କେ ଅଞ୍ଚଳର ଖବର ସାଙ୍ଗେ ଆମକୁ ଭିଡିଓ କି ଫଟୋ ପଠାବେ, ଆମେ ସାମିଲ କରବାର ଚେଷ୍ଟା କରମୁ। ଆଜିର ଖବର ଏକ୍ସପ୍ରେସ କେନୁ ରଖୁଛୁ, ବଟେନୁ ଜୁହାର।